ରାଉରକେଲାରେ ଭୁବନେଶ୍ୱର କାହିଁକି ଚାଲି ଚାଲି ଆସିଲେ, କ'ଣ?
ଦେଖନ୍ତୁ, ଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇଥିଲେ, ଦୁଇଟି ପ୍ରତିଶ୍ରୁତିର ଶିଳାନ୍ୟାସ କରିଥିଲେ। ପ୍ରଥମଟି ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ 400 ବେଡ଼୍ର ସୁବିଧା ମିଳିବ, ଭେଣ୍ଟିଲେଟର ସୁବିଧା ମିଳିବ। ଯେଉଁ ପ୍ରତ୍ୟେକ ଦିନ ରାଉରକେଲାବାସୀ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର ଚିକିତ୍ସା କରିବା ପାଇଁ, ରାସ୍ତାରେ ଜୀବନ ପଳେଇ ଯାଉଛି, ସେସବୁ ବନ୍ଦ ହେଇଯିବ, ସବୁ ପ୍ରକାର ଚିକିତ୍ସା ସେଠି ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କୋଇଲ ନଦୀରେ ଗୋଟେ ବ୍ୟାରେଜ୍ ନିର୍ମାଣ କରିବେ କହିକି ତାର ଶିଳାନ୍ୟାସ କରିଥିଲେ। ସେଇ କୋଇଲ ନଦୀରେ କଡ଼କଡ଼ରେ ରିଙ୍ଗ ରୋଡ଼, ନଦୀବନ୍ଧ ନିର୍ମାଣ କରିବେ କହିକି ତାର ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମ ରାଉରକେଲାର ପାଖାପାଖି ଅଞ୍ଚଳରେ ଯେତେ ସବୁ ଗାଁ ଅଛି, ସେ ଗାଁରେ ଗୋଟେ ବି କୋଲ୍ଡ ଷ୍ଟୋର୍ ନାହିଁ, ସୁନ୍ଦରଗଡ଼ ଜିଲ୍ଲାରେ କୋଲ୍ଡ ଷ୍ଟୋର୍ ନାହିଁ, ସେଠି କୋଲ୍ଡ ଷ୍ଟୋର୍ ନିର୍ମାଣ କରିବେ କହିକି ତାର ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ। 2013ରୁ 2022 ମସିହା, ଆଜି 9 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପୁରା ହେଲାନି। ସେ ଯେଉଁ ଫଳକ ଲାଗିଥିଲା, ସେ ଫଳକ ସବୁ ଭାଙ୍ଗି ଯାଇଛି। ଏହିସବୁ ସମସ୍ୟାକୁ ନେଇକି ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ଏହି ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ସେ ଏ ସମସ୍ୟାର ସମାଧାନ ବହୁତ ଜଲ୍ଦି କରିବେ, ସରକାର ଆମ ସହିତ ଅଛି, ଆମର ସବୁ ସୁଖ ଦୁଃଖରେ ସବୁବେଳେ ଠିଆ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କଥା ଦେଇଥିଲେ। 2018ରୁ 2022, 4 ବର୍ଷ ହେଇଗଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟେଇବାର, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଲା ନାହିଁ। ଯେମିତି ରାଉରକେଲାବାସୀ ରେଫର ହେଉଥିଲେ, ଆଜି ବି ସେଇଭଳିଆ ରେଫର ହେଉଛନ୍ତି। କୋଇଲ ନଦୀରେ ଯେଉଁ ବ୍ୟାରେଜ୍ ନିର୍ମାଣ କରିବେ କହିଥିଲେ, ସେ ବ୍ୟାରେଜ୍ ବି ଆଜି ପର୍ଯ୍ୟନ୍ତ ହେଲାନି। କୋଇଲ ନଦୀରେ ବାଉଁଶ ପୋଲରେ ଲୋକ ଯିବା ଆସିବା କରୁଛନ୍ତି। ପାଣି ସମସ୍ୟା ଯେମିତି ଖରାଦିନ ଅଛି, ସେଇଭଳିଆ ଲାଗି ରହିଛି। ଚାଷୀ ଭାଇମାନେ ଆଗରୁ ଯେମିତି ହଇରାଣ ହେଉଥିଲେ, ବର୍ତ୍ତମାନ ବି ହଇରାଣ ହେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସବୁ ଘୋଷଣା କରିଥିଲେ, ଯାହାର ଶିଳାନ୍ୟାସ କରିଥିଲେ, ତାର ଦୁଇଟି ମଡ଼େଲ ତିଆରି କରିକି ତାକୁ କାନ୍ଧରେ ବୋହିକି 530 କିଲୋମିଟର ଯାତ୍ରା ଅତିକ୍ରମ କରିକି ଆଜି ମୁଁ ଏଠି ଆସିକି ଶିଶୁ ଭବନ ଛକରେ ଭୁବନେଶ୍ୱରରେ ପହଞ୍ଚିଛି। ଆଉ ଗତକାଲି ମୁଁ ଆସିକି ଜୟଦେବ ଭବନ ଛକରେ ମୁଁ ପହଞ୍ଚିଥିଲି, ସେଠି ରାତିରେ ରହିଥିଲି। ସକାଳୁ ଯେତେବେଳେ ମୁଁ ବାହାରିଲି, ଭୁବନେଶ୍ୱର ପୋଲିସ ମୋତେ କହିଲେ କି ଆମ ସହିତ ଆପଣ ଚାଲନ୍ତୁ, ଆମେ ଯେଉଁ ବାଟ ଦେଇକି ନେବୁ ସେଇ ବାଟରେ ଆପଣ ଯିବେ, ନବୀନ ନିବାସରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ସରିଛି। ମୁଁ ତାଙ୍କ କଥା ଶୁଣିକି ତାଙ୍କ ସହିତ ଆସିଲି। ଶିଶୁ ଭବନ ଛକରେ ମୋତେ ଅଟକେଇ ଦିଆଗଲା, ନା ଆଗକୁ ଆପଣଙ୍କୁ ଯିବାକୁ ଦିଆଯିବନି। ଆପଣ ମୁଁ ଜାଣି ମୁଁ ତାଙ୍କୁ ପଚାରିଲି ଯେତେବେଳେ, ସେ ମୋତେ କହିଲେ କି ତୁମକୁ ସଚିବାଳୟ ଯିବାକୁ ପଡ଼ିବ, ସେଠି ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଭେଟ କରିବେ, ମୁଖ୍ୟମନ୍ତ୍ରୀ ଭେଟ କରିବେନି। ମୁଁ ତାଙ୍କୁ ଗୋଟିଏ ଅନୁରୋଧ କଲି କି ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରତିଶ୍ରୁତି ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ଶିଳାନ୍ୟାସ କରିବା ପାଇଁ, ଆମ ରାଜ୍ୟର ମୁଖିଆ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖିଆ ଚିଫ୍ ସେକ୍ରେଟାରୀ ନୁହନ୍ତି। ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଭେଟି କରିକି କିଛି ଲାଭ ହିଁ ହେବନି। ଆମର ଯେଉଁ ସମସ୍ୟା, ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ମୁଁ ସେଇ କଥା ବି ତାଙ୍କୁ କହିଲି, ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଆସିଛି, ମୁଁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସିନି। ଆଉ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିଁ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ଆଉ ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ ମୋତେ କଥା ବି ଦେଇଥିଲେ 4 ବର୍ଷ ଆଗରୁ। ତ ମୁଁ ତାଙ୍କୁ ଭେଟିବା ପାଇଁ ଚାହୁଁଛି, କିନ୍ତୁ ପୋଲିସ ମୋତେ କହିଲେ କି ନାଇଁ, ଆଗକୁ ଯିବାକୁ ଦିଆଯିବ ନାହିଁ, ତୁମକୁ ଏଇଠୁ ଆଗକୁ ଯିବାକୁ ଦିଆଯିବନି। ତ ମୁଁ ବର୍ତ୍ତମାନ ଦିନ ଗୋଟେରୁ ଆଜି ଏଇ ଜାଗାରେ ହିଁ ଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକରା ନ ଆସିଛି, ସେ ସମସ୍ୟାର ସମାଧାନ ନ କରିଛନ୍ତି, ଏ ଯେଉଁ ମଡ଼େଲ ଦୁଇଟି ତାଙ୍କର ପ୍ରତିଶ୍ରୁତିରେ ମଡ଼େଲକୁ କାନ୍ଧରେ ବୋହିକି ଆଣିଛି ତାକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିବି। ମୁଁ କହିପାରିବିନି, କାରଣ ରାଉରକେଲାବାସୀ ପୁରା ଆଶାବାଦୀ ଅଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ମଡ଼େଲକୁ ମୁଁ କାନ୍ଧରେ ବୋହିକି ଆଣିଛି, ସେ ମଡ଼େଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ତାର ସମାଧାନ କରିବେ। ମୁଁ ଯେଉଁ ଯେଉଁ ରାସ୍ତାରୁ ଆସିଥିଲି, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଏଇ କଟକ ହେଇକି, ସେ ସ୍ଥାନୀୟ ଲୋକମାନେ ଯେଉଁମାନେ ମୋତେ ସହଯୋଗ କରିଥିଲେ ରହିବା, ଖାଇବା ସବୁ ପ୍ରକାର, ସେମାନେ ବି ବର୍ତ୍ତମାନ ଆଶାବାଦୀ ଅଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବେ। କାହିଁକିନା ସେମାନେ ଆସିଲା ବେଳେ ମୋତେ କହୁଥିଲେ କି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର, ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ତୁମେ ଯେତେବେଳେ ପହଞ୍ଚିବ ସେ ତୁମକୁ ସ୍ୱାଗତ କରିବେ, ଏ ସମସ୍ୟାକୁ ଦେଖିବେ, ତାର ସମାଧାନ କରିବେ। ଆଜି ଏପର୍ଯ୍ୟନ୍ତ କୌଣସି ମାନେ ଆମକୁ ସେଇଭଳିଆ ରେଜଲ୍ଟ ଏପର୍ଯ୍ୟନ୍ତ କିଛି ମିଳିଲାନି, ନା ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ କୌଣସି ଡକରା ଆସିଲା, ଏପର୍ଯ୍ୟନ୍ତ କିଛି ବି ଶୁଣିବାକୁ ମିଳିଲାନି। ଯେଉଁଟାକି ଦେଖନ୍ତୁ, ଇଲେକ୍ସନ୍ କଥା ତ ମୁଁ କହିପାରିବିନି। ବର୍ତ୍ତମାନ ସମସ୍ୟା ବହୁତ ବଡ଼, 9 ବର୍ଷ ହେଲା ସମସ୍ୟା ଅଛି, ସମସ୍ୟାର ସମାଧାନ ହୋଇପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତା'ର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ବହୁତ ଜାଗାକୁ ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ବି ଆଜି ପର୍ଯ୍ୟନ୍ତ ହେଇନି। କାରଣ ମୁଁ ଯେତେବେଳେ ଝାରସୁଗୁଡ଼ା, ସମ୍ବଲପୁର, ରେଢ଼ାଖୋଲ ହେଇକି ଆସୁଥିଲି, ତ ସ୍ଥାନୀୟ ବାସିନ୍ଦାମାନେ ମୋତେ କହୁଥିଲେ କି ଆମର ବି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁଟାକି ଆଜି ହେଇନି। ତୁମେ ଯଦି ସେଇ ଜାଗାକୁ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ କଥା ବି ଟିକେ କହିବ, ଆମର ସମସ୍ୟା ବିଷୟରେ ବି କହିବ। ମୁଁ ତାଙ୍କୁ କଥା ଦେଇଥିଲି, ଯେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଏ ମଡ଼େଲ ଦୁଇଟିକୁ ଦେଖେଇବି, ସେତେବେଳେ ନିଶ୍ଚୟ ଆପଣମାନଙ୍କର ଯେଉଁ ସମସ୍ୟା ଅଛି ତାଙ୍କ ପାଖରେ ରଖିବି।
ବାଟରେ କୌଣସି ପ୍ରକାର ଅସୁବିଧା ହେଇନାହିଁ। ମୁଁ ଯେଉଁ ଯେଉଁ ରାସ୍ତା ଦେଇକି ଆସିଥିଲି, ସେ ରାସ୍ତାର ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ, ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ ମୋତେ ବହୁତ ସହଯୋଗ କରିଛନ୍ତି। ବିଜୁ ଜନତା ଦଳର ବନ୍ଧୁମାନେ ମୋତେ ସହଯୋଗ କରିଛନ୍ତି, ବିଜେପିର ବନ୍ଧୁମାନେ ସହଯୋଗ କରିଛନ୍ତି, କଂଗ୍ରେସ, ସବୁ ପ୍ରକାର ରାଜନୈତିକ ଦଳର ସାଥୀମାନେ ମୋତେ ସହଯୋଗ କରିଛନ୍ତି। ଗତକାଲିଠୁ ମୁଁ ଭୁବନେଶ୍ୱରରୁ ଆସିକି ପହଞ୍ଚିଛି। ଏଇ ଯେଉଁ ଭୁବନେଶ୍ୱରବାସୀ ବାସିନ୍ଦା ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ ଅଛନ୍ତି, ସମସ୍ତେ ମୋତେ ସହଯୋଗ କରିଛନ୍ତି ଏପର୍ଯ୍ୟନ୍ତ। ଏବେ ଲକ୍ଷ୍ୟ ଗୋଟିଏ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସମସ୍ୟାକୁ ନେଇକି ଆସିଛି, ସମସ୍ୟାର ବୋଝକୁ ନେଇକି ଆସିଛି, ତାଙ୍କରି ପାଖରେ ରଖିବି, ତାଙ୍କୁ ଦେଖେଇବି, ତାର ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ?
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁବାବୁଙ୍କର ପୁଅ, ନମ୍ବର 1 ସିଏ ମୁଖ୍ୟମନ୍ତ୍ରୀ। ଓଡ଼ିଶା କ'ଣ ପୁରା ଭାରତର, ମାନେ ଆମେ ଭାରତବାସୀ ଜାଣିଛୁ ଯାହାକୁ ବିଜୁବାବୁ ତାଙ୍କରି ପୁଅ। ସିଏ ଯେଉଁ କଥା ଦେଇଛନ୍ତି, ଆମେ ସମସ୍ତେ ଆଶାବାଦୀ କି ସେ ତାର ପୁରା କରିବେ।
ଆପଣଙ୍କୁ ଲାଗୁଛି ଆପଣ ରାଉରକେଲା ସମସ୍ୟା ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରିପାରିବେ
ନିଶ୍ଚୟ ମୁଖ୍ୟମନ୍ତ୍ରୀ ହିଁ ସମାଧାନ କରିବେ। ମୁଖ୍ୟମନ୍ତ୍ରୀ ଯେହେତୁ ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟମନ୍ତ୍ରୀ ଯେହେତୁ ତାର ଶିଳାନ୍ୟାସ କରିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହିଁ ସମାଧାନ କରିବେ, ତା ସିବା ଆଉ କେହି ବି କରିପାରିବେ ନାହିଁ।
ନା ଶିଳାନ୍ୟାସ ଶିଳାନ୍ୟାସରେ ରହିଯିବ?
ନାଇଁ, ଆମେ ଏବେ ପର୍ଯ୍ୟନ୍ତ ଆଶାବାଦୀ ଅଛୁ, କାରଣ 9 ବର୍ଷ ହେଲା ହେଇନି। ଆମେ ଆମର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ତାଙ୍କର ଭୁଲ ଅଛି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମନେ ପକାଇବା କଥା, ସେମାନେ ମନେ ପକାଇ ନାହାନ୍ତି। ବିଧାନସଭାରେ ଏ କଥାକୁ ବାରମ୍ବାର ଉଠାଇବା କଥା, ସେମାନେ ଉଠାଇ ନାହାନ୍ତି। ଯେଉଁଟା କେଉଁଠି ନା କେଉଁଠି ଆମର ଲୋକ ପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। କାରଣ 2 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଇକିନା ଶିଳାନ୍ୟାସ କଲେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍। ଆଜି 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ଦିନ ଭିତରେ ସେଠି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ। ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ 120 କୋଟି ଟଙ୍କାରେ ଖର୍ଚ୍ଚରେ ହେଇଛି। ଯଦି 2 ବର୍ଷ ଭିତରେ 120 ଟଙ୍କା, 120 କୋଟି ଖର୍ଚ୍ଚରେ ଗୋଟେ ଷ୍ଟାଡ଼ିୟମ୍ ହେଇପାରୁଛି, ତାହେଲେ ଯେଉଁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ପାଣି ଅଛି, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଗମନାଗମନ ସମସ୍ୟା ରହିଛି, ଚାଷୀ ଭାଇମାନଙ୍କର ସମସ୍ୟା ଅଛି, 9 ବର୍ଷ ହେଲା କାହିଁକି ହେଇପାରିଲାନି? ନା କେଉଁଠି ନା କେଉଁଠି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି, କେଉଁଠି ନା କେଉଁଠି ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି। ସେ ପ୍ରତିଶ୍ରୁତିକୁ ମନେ ପକାଇଦେବା ଆମର ଦାୟିତ୍ୱ। ଆଉ ମୁଁ ଏଥର ଆପଣମାନଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, ଆଉ ଏଥର ଯେଉଁ ମୁଁ ଆସିଛି, ଯେଉଁ ମଡ଼େଲ ନେଇକି ଆସିଛି, ଏ ମଡ଼େଲକୁ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲା ପରେ ମୁଁ ଭାବୁଛି ଆଉ କେବେ ବି ଭୁଲିବେନି, ସେ କାମ ନିଶ୍ଚୟ କରିବେ।
ଆଉ ଗୋଟେ ଆପଣଙ୍କ ପରିଚୟ
ସଂଘମିତ୍ରା ଜେନା, AISFର ଷ୍ଟେଟ୍ ପ୍ରେସିଡେଣ୍ଟ।
କହିବା, ଯୁବକ ରାଉରକେଲାରୁ ପଦଯାତ୍ରା କରିକି 487 କିଲୋମିଟର ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ହୁଁ।
କ'ଣ ସମସ୍ୟା ରହିଛି ରାଉରକେଲାର, କାହିଁକି ସେ ଚାଲିକି ଆସିଲେ?
ଓଡ଼ିଶାର ଗୋଟେ ପୁଅ, 4.5 କୋଟି ଓଡ଼ିଆଙ୍କର ପୁଅ ବୋଲି ଆପଣ ତାଙ୍କୁ କହିପାରନ୍ତି। ସିଏ ଆଜି ଭେଟିବାକୁ ଆସିଛନ୍ତି 4.5 କୋଟି ଓଡ଼ିଆଙ୍କର ପରିବାରର ମୁଖ୍ୟଙ୍କୁ, ସେ ନିଜକୁ ମୁଖ୍ୟ ବୋଲି କ୍ଲେମ୍ କରନ୍ତି। ସେ ଏଇ କଥା ପାଇଁ ଆସିଛନ୍ତି ପଚାରିବାକୁ ଯେ କ୍ୟା ହୁଆ ତେରା ବାଦା ଓ କସମ ଓ ଇରାଦା, ଯାହା ତମେ କହିକି ଆସିଥିଲ ଏତେ ବର୍ଷ, 9 ବର୍ଷ ପାଖାପାଖି ବିତିଗଲା ପରେ ତମେ ତାଙ୍କୁ ଦେଖା କରିଥିଲେ, ତମକୁ ତମେ ପ୍ରମିସ୍ କରିଥିଲ, ସେ କୋଏଲ ବ୍ରିଜ୍ର କଥା, ବ୍ୟାରେଜ୍ର କଥା ହଉ, ହସ୍ପିଟାଲର କଥା ହଉ, ହସ୍ପିଟାଲର ଯେଉଁ ଅବସ୍ଥାରେ ଅଛି, ଯାହା ଯାହା ପ୍ରତିଶ୍ରୁତି ଥିଲା, ଆଜି ଯେତେବେଳେ ଏତେ ବର୍ଷ ବିତିଗଲା ପରେ ଆଜି ଆପଣ ରାଉରକେଲାରେ ଯେଉଁ ଷ୍ଟାଡ଼ିୟମ୍ କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ କରୁଛନ୍ତି ବୋଲି କହୁଛନ୍ତି, ଏଠି ଭୁବନେଶ୍ୱରରେ ମଧ୍ୟ ଚର୍ଚ୍ଚା ହେଉଛି ଉଠା ଦୋକାନୀମାନଙ୍କୁ ରାସ୍ତା କଡ଼ରୁ ଆପଣ ଫିଙ୍ଗି ଦେଉଛନ୍ତି ଉଠେଇକି, କ'ଣ ନା ଆମେ ୱାର୍ଲଡ ମାନେ ହକିର ୱାର୍ଲଡ କପ୍ ଆମେ କରିବୁ। କିନ୍ତୁ ରିଏଲିଟି ଯଦି ଆପଣ ଦେଖିବେ ବହୁତ ଭିନ୍ନ। ଗୋଟେ ଲୋକ ଚାଲିକି, ୟଙ୍ଗ ପିଲାଟେ ଚାଲିକି ରାଉରକେଲାରୁ 530 କିଲୋମିଟର ଭୁବନେଶ୍ୱର ଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ପଚାରିବି କାହିଁ ଏ କଥା ହେଇନି ବୋଲି। ସେ 30 କିଲୋ ଓଜନର ସେ ବୋଝକୁ ଧରିକି, ବୋଝ ତ ନୁହେଁ, ଯେଉଁ ସ୍ୱପ୍ନ ତୁମେ ଦେଖେଇଥିଲ ସେ ସ୍ୱପ୍ନକୁ ନିଜ କାନ୍ଧରେ ବୋହିକି, ଯେମିତି ଶ୍ରବଣ କୁମାର ତାଙ୍କ ନିଜ ବାପା ମାଆଙ୍କୁ ବୋହିକି ନେଇକି ଯାଇଥିଲେ, ସେ ବିକଳ ଚିତ୍ର, ବିକାଶର ଯେଉଁଟା ବିକଳ ଚିତ୍ର, ତାକୁ କାନ୍ଧରେ ବୋହିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେବା ପାଇଁ ଚାହୁଁଛନ୍ତି। ପଚାରିବି କାହିଁ ହେଇନି, ମୋତେ ଆଉ କେତେ ଦିନ ଆମକୁ ସମୟ ଲାଗିବ ଆପଣଙ୍କୁ ଏ କଥା କହିବା ପାଇଁ। ସେତିକି ବେଳେ ଆମେ ଜଣେ ସାଧାରଣ ନାଗରିକ ହିସାବରେ ଆମର ଦାୟିତ୍ୱ ରହୁଛି ଯେ ଯେତେବେଳେ ଆମେ ଗୋଟେ ଫ୍ରଷ୍ଟ୍ରେସନ୍ ଭିତରେ ରହିଛୁ, ଆମକୁ ଲାଗୁଛି ଯେ ରାଜନୀତି ସବୁ ଖାଇଦେଲା, ସବୁ ନଷ୍ଟ କରିଦେଲା, ସେତେବେଳେ ଏଇଭଳି କି ଯେତେବେଳେ ଯୁବପିଢ଼ି ବାହାରିକି ଆସୁଛନ୍ତି ରାସ୍ତାକୁ, 530 କିଲୋମିଟର ଚାଲିକି ଆସିବା, ପୁଣି 30 କେଜି ଓଜନ ଗୋଟେ ବୋଝ ଧରିକି, ଛୋଟ କଥା ନୁହେଁ। ଏତିକି କମିଟମେଣ୍ଟର ସହକାରେ ମୁଁ ତ ଚାହୁଁଛି ସମସ୍ତେ ଏମିତି ଆସନ୍ତୁ। ପ୍ରତି ଜିଲ୍ଲାର ଯାହା ସମସ୍ୟା ଅଛି, ମୁକ୍ତିକାନ୍ତ ବିଶ୍ୱାଳଙ୍କ ଠାରୁ ଇନ୍ସପାୟାର୍ଡ ହେଇକି ନିଜ ନିଜ ଜିଲ୍ଲାରୁ ଆସିକି ଏ ଜାଗାରେ ପହଞ୍ଚନ୍ତୁ। ଆଗରୁ ସବୁ ଜଙ୍ଗଲରେ ଯାଇକି ହିମାଳୟ ପର୍ବତରେ ଦେବାଦେବୀଙ୍କର ଦର୍ଶନ ପାଇଁ ତପସ୍ୟା କରୁଥିଲେ। ତପସ୍ୟା ଏକ୍ସଟ୍ରିମ୍ ଲେବୁଲରେ ପହଞ୍ଚିଗଲା ପରେ ଦେବାଦେବୀ ଦର୍ଶନ ଦେଉଥିଲେ। ତେଣୁ ଆମ ମୁଖ୍ୟମନ୍ତ୍ରୀ ତାଙ୍କଠୁ ବି ଉପରେ। ଆପଣ ଜାଣିନାହାନ୍ତି ଆପଣ କୋଉ ତପସ୍ୟା କଲେ ମୁଖ୍ୟମନ୍ତ୍ରୀକି ଭେଟିବେ।
ଏ ଯେମିତି ଶିବଙ୍କୁ ଦର୍ଶନ କରିବାକୁ ଗଲେ ଆଗେ ସେ ଯେଉଁ ବୃଷଭ ପାଖରେ ମୁଣ୍ଡିଆଟେ ମାରନ୍ତି, ସେମିତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଜଣେ ଜଣେ ନାହାନ୍ତି, କେତେ ଲାଇନ୍ ତାଙ୍କର ଲାଗିଛି ଚେନ୍। ଏଠି ଯେଉଁମାନେ ଆସୁଛନ୍ତି ପୋଲିସ ବାଲା, ତାଙ୍କ ଚେନ୍ ବି ପାଉନି, ତାଙ୍କ କାତ ବି ପାଉନି, ସେ କାହାକୁ ଲଗେଇବେ, ମୁଖ୍ୟମନ୍ତ୍ରୀ ଦେଖା କରିପାରିବେ କି ନାହିଁ ବୋଲି ସିଏ ବି ଜାଣିପାରୁନାହାନ୍ତି। ସେ ଦେଖା କରିବେନି। ମୁଖ୍ୟମନ୍ତ୍ରୀ କ'ଣ ବୁଝନ୍ତି? 22 ବର୍ଷ ହେଲାଣି ରହିଲେଣି, ଓଡ଼ିଆରେ ଠିକ୍ ସେ କଥା କହିପାରନ୍ତି ନାହିଁ। ଟେଲିପ୍ରମ୍ପଟର ନ ଦେଖିଲେ ସିଏ ଆବୁକାବୁ ହେଇଯାଉଛନ୍ତି। ଆଜି ମାନେ ଆପଣ ଯେଉଁ ବି ମିଟିଂ ଦେଖନ୍ତୁ, ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା ହେଉଛନ୍ତି, ବିଧାନସଭା ଆସୁନାହାନ୍ତି। ମିଡ଼ିଆ ବାଲାଙ୍କୁ ତ ସେକ୍ରେଟେରିଏଟ୍ ବିଧାନସଭା ଯାହା ଅବସ୍ଥା ଆପଣ କରୁଛନ୍ତି ଜାଣିଛନ୍ତି। ଲୋୟର PMG ଆପଣ ଯାଆନ୍ତୁ, ଆପଣ ଦେଖିବେ ଓଡ଼ିଶାର ବିକଳ ଚିତ୍ର କ'ଣ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ସମସ୍ୟା କ'ଣ ଅଛି। ଆମେ ଯିବୁ ନାହିଁ। ଆମେ କେବଳ ଇଲେକ୍ସନ ସମୟରେ ଯେଉଁ ଖଣି ପାଣି ଜମି ଜଙ୍ଗଲ ଲୁଟ୍ କରିଛୁ, ଯାହାକୁ ନିଲାମୀରେ ଦେଇଦେଇଛୁ, ଓଡ଼ିଶାକୁ ପୁରା ନିଲାମୀରେ ଦେଇଦେଇଛୁ, ତାଙ୍କଠୁ ଯାହା ଆମେ ପାଉଛୁ ସେଥିରେ ମଦ ମାଛ ମାଂସ ବାଣ୍ଟିବୁ। ଆମର ଏକମାତ୍ର ଲକ୍ଷ୍ୟ ଯେ ଆମେ କେମିତି ଶାସନର ଗାଦିରେ ବସିବୁ। ଆପଣ ରୋଜଗାର ପାଆନ୍ତୁ ନ ପାଆନ୍ତୁ, ଏଇଭଳି କେତେ ଲୋକ ହଜାର ହଜାର କିଲୋମିଟର ଚାଲନ୍ତୁ, ତାଙ୍କୁ କିଛି ଫରକ ପଡ଼ିବାର ନାହିଁ। ତେଣୁ ଏ ଲଢ଼େଇଟା କେବଳ ମୁକ୍ତିକାନ୍ତ ବିଶ୍ୱାଳଙ୍କର ନୁହଁ। ମୁଁ କହିଲି ଆପଣ ଜଣେ ଯଦି ସାଧାରଣ ନାଗରିକ, ଆପଣ ସାମ୍ବାଦିକ, ତ ସେ ଲଢ଼େଇ ଆପଣଙ୍କର ବି। ରାଉରକେଲାର ଯେଉଁ ମେଡ଼ିକାଲରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ନା ମାନେ କେହି ନାହାନ୍ତି, ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ବନ୍ଦ ହେଇକି ପଡ଼ିଛି, ଭେଣ୍ଟିଲେଟର ନାହିଁ, ସେଠି ଆପଣ ଇଣ୍ଟରନ୍ୟାସନାଲ ଲେବୁଲର ଖେଳାଳିମାନଙ୍କୁ ଆଣି ଖେଳେଇବେ ଷ୍ଟାଡିୟମରେ, ତାର ମୂଲ୍ୟ କ'ଣ? ମୋ ପିଲା ଯଦି ତା ଖେଳ ପଡ଼ିଆ ନାହିଁ ତା ସ୍କୁଲରେ, ତମେ ଆଣିକି ବାହାର ଖେଳାଳିଙ୍କୁ ଖେଳିଲେ ମୋତେ କ'ଣ ମିଳିବ? ମୋ ପେଟ ପୁରିଯିବ ଏଠି? ହଁ, ଏଇଠି ଆପଣ ଲୋୟର PMG ଯାଆନ୍ତୁ, ସେଠି କଳା ଆଉ କ୍ରୀଡ଼ା ଶିକ୍ଷକ ବସିଛନ୍ତି ଆନ୍ଦୋଳନରେ। ଆପଣ ପ୍ରତି ସ୍କୁଲରେ ଯାଇ କ୍ରୀଡ଼ା ଟିଚର ଦେଇପାରୁନାହାନ୍ତି, କଳା ଟିଚର ଦେଇପାରୁନାହାନ୍ତି, ସେଥିରୁ କ'ଣ ମିଳିବ? ମୋ ଟ୍ୟାକ୍ସ ପଇସାରେ ଯଦି ମୋ ପିଲା ଭଲ ପଢ଼ିପାରୁନାହିଁ, ମୋତେ ଭଲ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ମୋ ପାଇଁ ବ୍ୟାରେଜ ଗୋଟେ ତିଆରି ହେବା ପାଇଁ ଏତେ ବର୍ଷ ଲାଗିଯାଉଛି, କ'ଣ ସେ ବିକାଶର ମୂଲ୍ୟ? ବିକାଶଟା କାହା ପାଇଁ? ସେ ମହାକାଳ ଫଳ, ୟାଙ୍କର ବିକାଶଟା ମହାକାଳ ଫଳ। ଯେମିତି ଭୁବନେଶ୍ୱରକୁ ମଶାମାନେ ଅକ୍ତିଆର କରିକି ନେଇଗଲେଣି, ଆମକୁ ଲାଗୁଛି ଯେ ଆଉ ସ୍ମାର୍ଟ ସିଟି ଯେଉଁ ଗୋଟେ ପ୍ରହସନ। ଆଜି ଜଣେ ଭାଇ ବି ଆସିଥିଲେ ଆମ ପାଖକୁ, କହୁଥିଲେ ଯେ ଆମ୍ବୁଲାନ୍ସ ରାଜଧାନୀରେ ଯିବା ପାଇଁ ତା ପାଇଁ ବାଟ ମଧ୍ୟ ହେଇପାରୁନାହିଁ, ମାନେ ଦୁଆର ଦୁଆର ଭଟକିକି ଯାଉଛନ୍ତି ଯେ ଆଜ୍ଞା କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ, ଆଉ ଆମ୍ବୁଲାନ୍ସ ପାଇଁ ବାଟଟେ ଛଡ଼ାଯାଉ। ସେତକ କଥା ବି ସ୍ମାର୍ଟ ସିଟିରେ ହେଇପାରୁନି। ଗଛ କାଟିବା, ଠେଲାବାଲା ଯେଉଁମାନେ ମାନେ ଦିନ ମଜୁରିଆ ଅଛନ୍ତି, ରାସ୍ତା କଡ଼ରେ ଛୋଟ ଦୋକାନଟେ କରି ଚଳୁଛନ୍ତି, ତାଙ୍କୁ ସେ ଜାଗାରେ ଉତ୍ଖାତ କରିବା, ତାଙ୍କୁ ବାହାର କରିଦେବା। ଏଠି କେବଳ ଯେଉଁମାନେ ଦାଦା ବଟି ଆଦାୟ କରିବେ, ଯେଉଁମାନେ ଖଣି ପାଣି ଲୁଟ୍ କରୁଛନ୍ତି, ଯେଉଁମାନେ ଲୁଟେରା, ଯେଉଁମାନେ ଆମକୁ ଲୁଟିକି ମାନେ କ'ଣ ନାହିଁ, ମାଟି ଉପରର ମଣିଷଟା ଗରିବ, ମାଟି ତଳଟା ହେଉଛି ଆମର ସୁନା। ସେ ମାଟି ତଳ ସୁନାକୁ ସମାପ୍ତ କରିକି ମାଟି ଉପରର ମଣିଷଟା ଓଡ଼ିଶାଟା ଗରିବ ହେଇକି ରହିବ। ଆମେ ଆମ ମୁଖ୍ୟମନ୍ତ୍ରୀକି ଦେଖା କରିପାରିବୁନି। ଲୋକଙ୍କର ନେତା ଯଦି ସେ ଲୋକଙ୍କଠୁ ଦୂରେଇ କାହିଁ ରହିବେ? ଲଢ଼େଇଟା ହିଁ ସଫଳତା ଦିଏ, ଆଉ ସେ ଜର୍ଣ୍ଣିଟା ହିଁ ଗୋଟେ ସକ୍ସେସ୍ ଥାଏ, ଡେଷ୍ଟିନେସନଟା ସକ୍ସେସ୍ ନୁହଁ। ସିଏ ଏତିକି ବାଟ ଯେଉଁ ଆସିଛନ୍ତି ସେଇଟା ଆମ ପାଇଁ ସବୁଠୁ ବଡ଼ ସଫଳତା ବୋଲି ମୁଁ ଭାବୁଛି। ଆମ ପିଢ଼ି ପାଇଁ ସିଏ ଗୋଟେ ପ୍ରେରଣା ଯେ ଆପଣ ଯଦି ଭଲ ମାନେ ୱିଲ୍ର ସହିତ, ଗୁଡ୍ will ସହିତ ଆସିଛନ୍ତି, ଲୋକଙ୍କର ସ୍ୱାର୍ଥକୁ ନେଇ ଆସୁଛନ୍ତି ନା ସେ ଚାକିରି ମାଗିବାକୁ ଆସିଛନ୍ତି ନା ତାଙ୍କର ରେଗୁଲାର କରେଇଦିଅ ବୋଲି ସେମିତି କିଛି ଡିମାଣ୍ଡ ଅଛି ବା କ'ଣ ମୋତେ ଗୋଟେ ଦେଇଦିଅ ମୁଁ ନୂଆ ଡିମାଣ୍ଡ ନେଇକି ଆସି, ସେଇଟା ମଧ୍ୟ ନୁହଁ। ଯାହା ତମେ କହିଥିଲ ସେ କଥା କାହିଁକି କରିନ? ରାଉରକେଲାବାସୀଙ୍କର କଥା, ଏଇଟା ଓଡ଼ିଶାର କଥା। ରାଉରକେଲାଟା ଖାଲି ରାଉରକେଲାର କଥା ନୁହଁ, ସମସ୍ୟା ନୁହଁ, ଏଇଟା ଓଡ଼ିଶାର କଥା। ମୋର ବି ସେଥିରେ ସମସ୍ୟା ଯୋଡ଼ି ହେଇକି ଅଛି। ଏ କଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିବନି, କରିବ କିଏ? ଆପଣ ଆଜି ଯାଆନ୍ତୁ, ଯେଉଁ କୋଶ୍ଚିନ୍ ନେଇକି ଲୋୟର PMGକୁ ଆନ୍ଦୋଳନ କରୁଛନ୍ତି ମନ୍ତ୍ରୀମାନେ, ଆପଣ ଦେଖିଲେ ପରା ବିଧାନସଭାରେ କ'ଣ ହେଲା? ବଜେଟ୍ ଉପସ୍ଥାପନ କରୁଛନ୍ତି ଜଙ୍ଗଲ ମନ୍ତ୍ରୀ, ଶିକ୍ଷା ସମସ୍ୟା ଉପରେ ଆନ୍ସର ଦେଉଛନ୍ତି ପର୍ଯ୍ୟଟନ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଯାଉଛନ୍ତି ଇଲେକ୍ସନ କ୍ୟାମ୍ପେନ୍ରେ। ଆମେ ତ କହୁଛୁ ଭଡ଼ାରେ ଲଗେଇ ଦିଅନ୍ତୁ ବିଧାନସଭାଟାକୁ। ମୁଁ ବାରମ୍ବାର କହୁଛି, କାହିଁ ବେକାର ବିଧାନସଭା ଚାଲିବ? ତମ ଦରମା ବଢ଼ିବ ବୋଲି ତମେ କିଛି ଡିବେଟ୍ ଡିସ୍କସନ୍ ନାହିଁ, ତମ ଦରମା ବଢ଼ିବ, ତମକୁ କିଛି ଅଣ୍ଟୁନି। ଏଇଠି ମାଷ୍ଟର ମାନେ ବସୁଛନ୍ତି 6000 ଟଙ୍କାରେ 22 ବର୍ଷ କାଳ ତାଙ୍କ ଜୀବନ କାଟିଦେଲେ, ଆପଣଙ୍କୁ କିଛି ମିଳିବନି। ଯେହେତୁ ସେମାନେ ଇଲେକ୍ସନ ଲଢ଼ିକି ଜିତିକି ଆସିଛନ୍ତି, ପଇସା ବାଣ୍ଟିକି ଯାହା ଯେମିତି କରି ଜିତିଛନ୍ତି, ଲୋକ ଜାଣିଛନ୍ତି। ତେଣୁ ସେମାନେ ସାଧାରଣ ଲୋକ କଥା ଶୁଣିବାକୁ ନାରାଜ। ଏକଛତ୍ରବାଦ ଚାଲିବ, ଲୋକଙ୍କ କଥା ଶୁଣିବେନି। କିନ୍ତୁ ତଥାପି ଆମେ ଆଶାବାଦୀ ଅଛୁ ଯେ ଯେହେତୁ ସେ ସେଲ୍ଫ କ୍ଲେମ୍ଡ ପରିବାରର ମୁଖ୍ୟ, ତେଣୁ ସେ ସେଲ୍ଫ କ୍ଲେମ୍ଡ ଲୋକ ଯିଏ ନିଜକୁ ମୁଖିଆ ବୋଲି କହିଛନ୍ତି, ସେ ଆପଣଙ୍କ ପରିବାର ସଦସ୍ୟ ମୁକ୍ତିକାନ୍ତ ବିଶ୍ୱାଳ ନା ନାହିଁ, ଏ କୋଶ୍ଚିନ୍ ସହିତ ଆମେ ବସିଛୁ। ଯଦି ଆପଣଙ୍କର ହିମ୍ମତ ଅଛି ତାଙ୍କୁ ସାମ୍ନା କରନ୍ତୁ, ଡାକନ୍ତୁ, ଆଲୋଚନା କରନ୍ତୁ। ଆମେ ଏତିକି ଅପିଲ କରି ଏଠି ବସୁଛୁ।